ଅସମ୍ଭାଳ ହେଲାଣି ତାତି। ପ୍ରତିଦିନ ନୂଆ ନୂଆ ରେକର୍ଡ ଭାଙ୍ଗୁଛି ତାତି। ଆଜି ଚଳିତ ବର୍ଷର ଦିନର ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। 44.4 ଡିଗ୍ରୀ ସହ ସୋନପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ନଅଟି ସହରରେ ଦିନର ତାପମାତ୍ରା 42 ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଥିବା ବେଳେ ପୁଣି ଆଜି 21 ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି। ଆଗକୁ ଦିନର ତାପମାତ୍ରା ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ବୁଲେଟିନ୍ ଅନୁସାରେ ବାଲେଶ୍ୱରରେ 36.0 ଡିଗ୍ରୀ, ଚାନ୍ଦବାଲିରେ 38.7 ଡିଗ୍ରୀ, କଟକରେ 37.0 ଡିଗ୍ରୀ, ପାରାଦୀପରେ 33.5 ଡିଗ୍ରୀ, ଭୁବନେଶ୍ୱରରେ 37.6 ଡିଗ୍ରୀ, ଗୋପାଳପୁରରେ 30.1 ଡିଗ୍ରୀ, ପୁରୀରେ 32.6 ଡିଗ୍ରୀ, ଅନୁଗୁଳରେ 43.1 ଡିଗ୍ରୀ, ବାରିପଦାରେ 41 ଡିଗ୍ରୀ, ଝାରସୁଗୁଡ଼ାରେ 42 ଡିଗ୍ରୀ, କେନ୍ଦୁଝରରେ 40 ଡିଗ୍ରୀ, ସମ୍ବଲପୁରରେ 42.4 ଡିଗ୍ରୀ, ସୁନ୍ଦରଗଡ଼ରେ 42.5 ଡିଗ୍ରୀ, ହୀରାକୁଦରେ ତାପମାତ୍ରା 41.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭବାନୀପାଟଣାରେ 42 ଡିଗ୍ରୀ, ବଲାଙ୍ଗୀରରେ 44 ଡିଗ୍ରୀ, କୋରାପୁଟରେ 36 ଡିଗ୍ରୀ, ଫୁଲବାଣୀରେ 39 ଡିଗ୍ରୀ, ଟିଟିଲାଗଡ଼ରେ 43 ଡିଗ୍ରୀ, ତାଳଚେରରେ 40 ଡିଗ୍ରୀ, ଛତ୍ରପୁରରେ 33 ଡିଗ୍ରୀ, ରାୟଗଡ଼ାରେ 38 ଡିଗ୍ରୀ, ଭଦ୍ରକରେ 40 ଡିଗ୍ରୀ, ଢେଙ୍କାନାଳରେ 40 ଡିଗ୍ରୀ, ଦେବଗଡ଼ରେ 42 ଡିଗ୍ରୀ, ବରଗଡ଼ରେ 40 ଡିଗ୍ରୀ, ନୂଆପଡ଼ାରେ 41 ଡିଗ୍ରୀ, ନବରଙ୍ଗପୁରରେ 37.4 ଡିଗ୍ରୀ, ଖୋର୍ଦ୍ଧାରେ 40 ଡିଗ୍ରୀ, ଜଗତସିଂହପୁରରେ 35 ଡିଗ୍ରୀ, ସୋନପୁରରେ 44 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଆଜି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାପରେ କାଲିଠାରୁ ତାତି ସାମାନ୍ୟ କମିବାର ସମ୍ଭାବନା ରହିଛି। ଏନେଇ ତାପମାତ୍ରା 2 ଡିଗ୍ରୀ କମିପାରେ ବୋଲି ଆକଳନ କରାଯାଉଛି। ଏହାଛଡ଼ା କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ବି ହୋଇପାରେ।